ଆଜି ଆମ ଗହଣରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ସାଂସଦ, ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ସଦସ୍ୟ।
ନବରଙ୍ଗପୁର ଜିଲ୍ଲାର ଆଦିବାସୀ ସଂଗ୍ରହାଳୟକୁ ଟେଣ୍ଡର ଫିକ୍ସିଂ ମାଧ୍ୟମରେ ଯେପରି ଭାବରେ କିଛି ପ୍ରାଇଭେଟ୍ ପାର୍ଟି ଅକ୍ତିଆର କରିଛନ୍ତି, ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଯାହା ତଥ୍ୟ ଆମ ପାଖେ ହସ୍ତଗତ ହେଇଛି, ଟେଣ୍ଡର ଫିକ୍ସିଂ କରି, ଫଲ୍ସ ଏଗ୍ରିମେଣ୍ଟ କରି, ଫଲ୍ସ ସିଗ୍ନେଚର କରି ଏବଂ ସମସ୍ତ ପ୍ରକାର ସରକାରଙ୍କର ନୀତି ନିୟମକୁ ଉଲ୍ଲଂଘନ କରିକି ତାକୁ ଅନ୍ୟ ହାତରେ ଟେକି ଦିଆଯାଇଛି ଏବଂ ୟା ବାବଦରେ ଆମେ ପୋଲିସ ଷ୍ଟେସନରେ କେସ୍ ମଧ୍ୟ କରୁଛୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଦାବି ଜଣାଉଛୁ, ଖୁବ୍ ଶୀଘ୍ର ଆଦିବାସୀ ସଂଗ୍ରହାଳୟର ଯେଉଁ ଜୋର ଜବରଦଖଲକୁ ହଟେଇକି ତୁରନ୍ତ ତାକୁ ଲୋକ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଏ।
ନବରଙ୍ଗପୁର ଜିଲ୍ଲାରେ, ନବରଙ୍ଗପୁର ସହରରେ ପାର୍ଟିକୁଲାରଲି ଜମି ଦୁର୍ନୀତି ପୁରା ଚରମ ସୀମାକୁ ପହଞ୍ଚି ଯାଇଛି। ତାହା ଭିତରୁ ଏହା ଗୋଟେ ଜ୍ୱଳନ୍ତ ଉଦାହରଣ ହେଲା ଆଶୀର୍ବାଦ କଲ୍ୟାଣ ମଣ୍ଡପ, ଯେଉଁଟାକି ଅସାମାଜିକ ବ୍ୟକ୍ତିମାନେ ମାଡ଼ି ବସିଛନ୍ତି ଜୋର ଜବରଦସ୍ତି, ଯେଉଁଟା ଆଦିବାସୀମାନଙ୍କର ସବୁ ସଂଗ୍ରହାଳୟ ଭାବେ ପରିଚିତ, ଆଉ ସେଇଥିପାଇଁ ହିଁ ସେଇଟା ଉଦ୍ଦିଷ୍ଟ ହୋଇଥିଲା। କିଛି ସରକାରୀ କର୍ମଚାରୀ, PWD ଏକ୍ଜିନର ଆଉ ଏକ୍ଜିକ୍ୟୁଟିଭ୍ ଅଫିସର, ସେମାନେ ପଇସା ପତ୍ର ନେଇକି ଶାସକ ଦଳର ନେତାମାନଙ୍କ ଠାରୁ ଜୋର ଜବରଦସ୍ତି ମାଡ଼ି ବସିଛନ୍ତି। ସେଇଟାକୁ ଆମେ ଦୃଢ଼ ଭାବରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ନିନ୍ଦା କରୁଛୁ। ଆଉ ଯେତେ ଶୀଘ୍ର ହେବ ସେଇଟା ଯଦି ଖାଲି କରିବେ ନାହିଁ, ରାଜରାସ୍ତାକୁ ଓହ୍ଲାଇବୁ ଆଉ ପୁରା ସହରଟା ବନ୍ଦ କରାଯିବ।